ଆପଣଙ୍କୁ ସ୍ୱାଗତ ଜଣାଇ ଆମ ସନ୍ଧାନ ପ୍ଲସ୍ ମାଳିକା ସନ୍ଧାନକୁ। ଆପଣ ଆମ ଚ୍ୟାନେଲ ମାଧ୍ୟମରେ ବହୁ ଗୁପ୍ତ କଥା କୁହନ୍ତି ଏବଂ ମାଙ୍କର ଯୋଗମାୟାଙ୍କର ଶୂନ୍ୟବାଣୀ ବା ନିର୍ଦ୍ଦେଶ ଏବଂ ଭବିଷ୍ୟତ କଥା ଯୋଉ ମହାପୁରୁଷଙ୍କର କଥା ବି ମଧ୍ୟ କୁହନ୍ତି। ଆମେ ପୁଣି ପଚାରିବା ଯେ 24ରେ ଏ ଯୋଉ ମନ୍ତ୍ରତନ୍ତ୍ର ଯୋଉ କାର୍ଯ୍ୟକାରୀ କରୁଛନ୍ତି, ଅନେକ ସାଧୁ ସନ୍ଥ ବି ଅଛନ୍ତି ତା ଭିତରେ, କାର୍ଯ୍ୟକାରୀ କରିକି ନିଜକୁ ବହୁତ ନିଜକୁ ଭାବିଯାନ୍ତି, ନିଜକୁ କଣ ଭାବନ୍ତି ସେ ଛାଡ଼ନ୍ତୁ ସେ କଥା, କିନ୍ତୁ ସେମାନେ ତାରି ଦ୍ଵାରା ଅକ୍ତିଆର କରନ୍ତି କିଛି ତାଙ୍କର ମାନେ ଭକ୍ତ ହୁଅନ୍ତୁ କିମ୍ବା ଯେକୌଣସି ଲୋଭ ଆଳସାରେ ଯୋଉ ରହନ୍ତି, ସେଇ ବାବଦରେ କଣ ସେ ଯୋଉ ତନ୍ତ୍ର ମନ୍ତ୍ର ଆଗକୁ କେମିତି କଣ କାର୍ଯ୍ୟକାରୀ ହବ ନା ହବନି?
ତନ୍ତ୍ର ମନ୍ତ୍ର ତ ଦେଖନ୍ତୁ, ଯୁଗେ ଯୁଗେ ମଧ୍ୟ ସାଧୁ ସନ୍ଥ ମାନେ ସାଧୁମାନେ କି ତାନ୍ତ୍ରିକ ଯୋଉ ଗୁଣିଆ ବୋଲି ଆମେ କହୁଛେ, ସେମାନେ ସେଇ ତନ୍ତ୍ର ଦ୍ଵାରା ହିଁ ଦେବୀ ମାନଙ୍କୁ ସାଧନା କରି ପୂଜାରେ ସନ୍ତୁଷ୍ଟ କରି ସେମାନେ ବହୁତ ତନ୍ତ୍ର ବିଦ୍ୟାରେ ବାନ୍ଧି ହେଇକିରି ଅଛନ୍ତି କିମ୍ବା ରହୁଥିଲେ।
ଅଛି,
ଏବେ ସୁଦ୍ଧା ପର୍ଯ୍ୟନ୍ତ ବି ତନ୍ତ୍ର ବିଦ୍ୟା ଚାଲିଛି। ସେ ତନ୍ତ୍ର ବିଦ୍ୟାରେ ବି ମଧ୍ୟ କେତେ ଉନ୍ନତ ଧରଣର ସବୁ କାମ କରନ୍ତି, ଭଲ ଭଲ ସବୁ କାମ କରନ୍ତି। କେତିକ ତନ୍ତ୍ର ବିଦ୍ୟାରେ ଖରାପ କାମ ଲୋକଙ୍କର ବି କରନ୍ତି, ଭଲ ଏବଂ ଖରାପ କରିଚାଲନ୍ତି। ତାଙ୍କର ନିଜର କିଛି ଆର୍ଥିକ
ସ୍ୱଚ୍ଛଳତା ଆଣିବାକୁ,
ସ୍ୱଚ୍ଛଳତା ଆଣିବା ପାଇଁ କି ନହେଲେ ତାଙ୍କର ଧନ ନିଜେ ଚଳିବା ପାଇଁ ବିଭିନ୍ନ ପ୍ରକାର କାମ କରି ବସନ୍ତି। କିନ୍ତୁ ସେ ତନ୍ତ୍ର ମନ୍ତ୍ର ତ ସବୁବେଳେ ଅଛି। ମାକୁ ଯିଏ ପ୍ରାର୍ଥନା କରିବ ତନ୍ତ୍ରରେ ହଉ, ତନ୍ତ୍ରରେ ତାଙ୍କୁ ତନ୍ତ୍ରରେ ଟାଣି ଆଣିବ ତାଙ୍କର କାମ ହାସଲ ପାଇଁ, ସେ ତନ୍ତ୍ରରେ କେବେ ମା ଶାନ୍ତି ହୁଅନ୍ତିନି, ତନ୍ତ୍ର ବିଦ୍ୟାରେ ଶାନ୍ତି ହୁଅନ୍ତିନି। ସେମିତି ବହୁତ କାପାଳିକ ମାନେ ସାଧୁମାନେ ବି ଅଛନ୍ତି, ବିଦ୍ୟାରେ ଚଲେଇଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପିରିୟଡ଼ ଆସି ପହଞ୍ଚି ସମୟଟା, ତନ୍ତ୍ର ବିଦ୍ୟା ଆଉ ଏ 24 ଠାରୁ ବନ୍ଦ ରହିବ। ଆଉ ତନ୍ତ୍ର ବିଦ୍ୟା କୌଣସି ବାଟେ ଉଲ୍ଲେଖ ହେଇପାରିବ ନା, ସେ ତନ୍ତ୍ର ବିଦ୍ୟା ଶକ୍ତି ବି ରହିବ ନାହିଁ। କାହିଁ କାର୍ଯ୍ୟକ୍ରମ କରିବନି। କାହିଁକିନା ଦେବୀ ଯେତେବେଳେ ଉର୍ଦ୍ଧ୍ୱମୁଖା ହେଇଯିବେ, ଦେବୀଙ୍କର ଯୋଉ ସମୟ ପାଇଁ ପର୍ଯ୍ୟନ୍ତ ସେ ତାଙ୍କର ଯେମିତି ବଣ୍ଡ ସହି ହେଲା ରକମ କରିଥିଲେ ଯେ ଏଇ ସମୟ ପର୍ଯ୍ୟନ୍ତ ମୋର ତନ୍ତ୍ର ବିଦ୍ୟା ଚାଲିବ, ସେଣିକି ଆଉ ଚାଲିବ ନାହିଁ। କିନ୍ତୁ ସେ ସମୟ ଆସି ନିକଟ ହେଇଗଲା, କିନ୍ତୁ ଆଉ ତନ୍ତ୍ର ବିଦ୍ୟା ଚାଲିବନି। ସୂତ୍ର ବିଦ୍ୟା, ଜ୍ଞାନ ବିଦ୍ୟା ଓ ଭକ୍ତି ବିଦ୍ୟା, ଏଇଥିରେ ହିଁ ସମୟ ବ୍ରହ୍ମ ଅବ୍ୟହିତ ହବ। ବ୍ରହ୍ମ ଜ୍ଞାନରେ ଯୁଗ ସରିବ, ବ୍ରହ୍ମ ଜ୍ଞାନ ମୁକୁଳା ହେଇଯିବ। ଏଇ ବ୍ରହ୍ମ ଜ୍ଞାନରେ ଇଏ ବ୍ରହ୍ମାଣ୍ଡ ସରିବ।
ଆପଣ ଯୋଉଟା କହୁଥିଲେ, ଯୋଉ ତନ୍ତ୍ର ମନ୍ତ୍ର ଯୋଉ ବିଦ୍ୟା କରନ୍ତି, ସେ କିଛିଟା ଭଲ କରନ୍ତି ଏବଂ କିଛିଟା ବି ବହୁତ ଖରାପରେ ତାକୁ ବ୍ୟବହାର ତନ୍ତ୍ର କରେ କିଛି ମତଲବ ନାହିଁ, କିନ୍ତୁ ତାକୁ ସଦୁପଯୋଗ ନ କରି ଅପବ୍ୟବହାର କଲେ ସେଟା ହିଁ କ୍ଷତି ହେଲା।
ଖରାପ ବେଶୀ କରନ୍ତି। କ୍ଷତି,
ଯାହାଫଳରେ ଆଜି ଲୋପ ହବାକୁ ବସିଲାଣି।
ଲୋପ ହବାକୁ ବସିଲା, ଦେବୀ ମାନେ ଅଶାନ୍ତି ହେଇଗଲେ,
ମାନେ ତାକୁ ନେଇକି ଅପବ୍ୟବହାର କଲେ, ସେଥିପାଇଁ ମା ମାନେ ରାଗିଗଲେ।
ଅପବ୍ୟବହାର କଲେ। ହଁ। ରାଗିଗଲେ ସେମାନେ, ରାଗିକିରି ତାଙ୍କର ପ୍ରତିଶୋଧ ନେବା ପାଇଁ
ଯୋଉ ସନ୍ଥ ମା ଯୋଉ ବାବା ଫାବା ଯୋଉ ତନ୍ତ୍ର ବିଦ୍ୟା କାମ, ତାଙ୍କର ବି
ବାହାରି ଆସିଲେ। ସମସ୍ତଙ୍କ ଉପରେ ସେ ପ୍ରଭାବଟା ପଡିବ।
ସେମାନେ ବି
ସେଥିରେ ବିରକ୍ତ ଅଛନ୍ତି। ଖରାପ କାମରେ ସେବା ଯୋଉମାନେ ଥିବେ, ଯୋଉମାନେ ହିଁ ଖରାପ କାମରେ ଥିବେ, ସେ ଯେତେ ସାଧୁ ହଉ, ଯେତେ ଋଷି ମୁନି ଭକ୍ତ ଯିଏ ହଉ, ତାଙ୍କ ଉପରେ ପ୍ରଭାବ ହିଁ ପଡିବ, ଦେବୀଙ୍କର ପ୍ରଭାବ ପଡିବ। ଦେବୀ କାହାକୁ ସେ ଛାଡିବେନି, କାହିଁକି ନା ତାଙ୍କର ଗୋଟିଏ ସତ୍ୟ ତ ସତ୍ୟ, ନିଷ୍ଠା ତ ନିଷ୍ଠା, କର୍ମ ତ କର୍ମ। ତାମାନେ ସେ କାହାକୁ ପକ୍ଷପାତର ତାଙ୍କ ହୃଦୟରେ ନାହିଁ, ସବୁ ସମାନ। ଯିଏ ଦୋଷ କଲା ହିଁ ଦଣ୍ଡ ପାଇବ, ସେ କାହାକୁ ଛାଡିବେନି।
ଆଚ୍ଛା, ତାହେଲେ ଏଇ ଯୋଉ ବଡ କଥା ରହିଲା କି ଏଇ ଯୋଉ 24, ଏଇ 24ର ଶେଷକୁ ନା ଏବେ ଠାରୁ 24 ତ ଚାଲିବ, ଓଡିଆ ପଣା ସଂକ୍ରାନ୍ତି ଇଂରାଜୀରେ ଚାଲିଛି, ପଣା ସଂକ୍ରାନ୍ତି ପରେ ପରେ ଯୋଉ ତନ୍ତ୍ର ବିଦ୍ୟା କାମ କରିବନି ନା ଆଗକୁ ଆହୁରି?
ନାଇଁ, ଆଗକୁ ଆଉ ଯିବନି। ସେଇ ଯୋଉ ମୀନ ଶନି ଚାଲିବ, ଉପତ ମାରୁଣି ଦେବୀ ମାନେ ଓହ୍ଲେଇ ଆସିବେ ଏ ଧରାଧାମକୁ, ସେଇ ଦିନ ଠାରୁ ଆଉ ଚାଲିବ।
ସେଟା କେବେ କଥା?
ସେଇଟା ଆସନ୍ତା ତମର ଏଇ ଚୈତ୍ର ମାସ 24 ତାରିଖ ବୁଝିଲ, ବୁଝିଲ, 21/3 ଏବଂ 4/26 ତାରିଖ ଦିନ ଯୋଉ ମୀନ ଶନି ଚାଲିବ ଗୁରୁବାର। ଖାଲି ମୀନ ଶନି ଚାଲିବନି, 6ଟି ଗ୍ରହ ଚଳୁଛନ୍ତି ସେ ଶନିଙ୍କ ସାଙ୍ଗରେ। 6ଟି ଗ୍ରହ, ଷଡ଼ଗ୍ରହ କୂଟ ହବ। ସେଇ ଷଡ଼ଗ୍ରହ କୂଟ ଦିନ ଆଉ ତନ୍ତ୍ର ବିଦ୍ୟା ପୁରା ବନ୍ଦ ରହିଲା, ଲୋପ ପାଇଯିବ, ଆଉ କିଛି ଆଉ କାମ କରିବ।
ଲୋପ ପାଇଯିବ।
କେବଳ ଯିଏ ଠାକୁରଙ୍କର ଗୁରୁ ବା ଜ୍ଞାନ
ସେଇଟା ତ ସୂତ୍ର ଜ୍ଞାନ, ଭକ୍ତି ଜ୍ଞାନରେ ଚାଲିବ। ମାକୁ ଭକ୍ତି ଯିଏ କରିପାରିବ, ଭକ୍ତିରେ ମିଳୁଛି ମୁକ୍ତି।
ସେ ତାକୁ ପାଇପାରିବ।
ତନ୍ତ୍ର କଣ? ତାକୁ ଜବରଦସ୍ତ ଜବରଦସ୍ତି ମନ୍ତ୍ର ପାଠ କରି ଆବାହନ କରି, ତନ୍ତ୍ର କାଟି, ମଶାଣିରେ ହଉ, ଘରେ ହଉ, ବାହାରେ ହଉ, ଯୋଉଠି ହଉ, ତାଙ୍କୁ ଟାଣି ଆଣିବା।
ଜବରଦସ୍ତିଆ ଆବାହନ କରାଯାଉଛି।
ଏଇଟା ହେଲା ମନ୍ତ୍ର କାମରେ ପାଇଁ।
ନିଜର ବାସନା ପାଇଁ ହୁଁ, ହୁଁ, ହୁଁ।
ନିଜ ଲାଳସା ମେଣ୍ଟାଇବା ପାଇଁ।
ଜବରଦସ୍ତି ଆଣିକି ଲୋକମାନଙ୍କୁ ଭୁଆଁ ବୁଲାନ୍ତି ଆଉ ବଡ ବିରାଟ ସାଧୁ ବାବା କହିକି ଆଉ ସେଥିପାଇଁ ସେମାନଙ୍କର ବେଳ ସରିଗଲାଣି।
ହଁ, ବିଭିନ୍ନ ହଁ ହଁ ବେଳ ସରିଗଲା, ଆଉ ନାହିଁ। ସେଇମାନେ ମୃତ୍ୟୁ ମୁଖେ ଆଗେ ପଡିବେ। ତାଙ୍କ ପାଖରେ ଆସି ହଁ, ଭାଣ୍ଡାମିର ପରିଚୟ।
ଭାଣ୍ଡାମିର ପରିଚୟ।
ସିଏ ଆସିକି ଗୁପତ ମାଳିନୀ ତାଙ୍କ ପାଖରେ ପହଞ୍ଚିବେ ଆସିକି। ଏଇ ଯୋଉ ସବୁ କାମ କରିଛୁ, ସେ ସବୁ କାମର ମତେ ହିସାବ ଦେ। କାହିଁକି ଭୁଲ କାମ ହିସାବ।
ଜବରଦସ୍ତିଆ ନେଲୁ, କିନ୍ତୁ କୋଉ ବାଟରେ ଲଗେଇଲୁ, କୋଉ କାମରେ ଲଗେଇଲୁ?
ଲଗେଇଲୁ। ହିସାବ ଦେଇପାରିବେ ନାହିଁ।
ଆଗେ ଖାଇବେ ସେମାନେ।
ସେ ମଲେ, ସେ ଟଳିଲେ।
ତାହେଲେ ମରିବା ଆରମ୍ଭ ହେଲାଣି କି ସେମିତି?
ମରିବା ଆରମ୍ଭ ହବ ବା ଏଇ।
ହେଲାଣି କି ଆଗରୁ ହେଇଛି କି ନା?
ଆଗରୁ ଯୋଉ ଯୋଉ ଜାଗାରେ ଆଗରୁ ସବୁ ଏମିତି ଅଛି, ସେମିତି କିଛି ଘଟି ନାହିଁ।
ଘଟିଲାଣି।
ସିଏ କଣ୍ଟ ଦେଇଛନ୍ତି।
ଗୋଟେ
କଣ୍ଟ ଦେଇଛି ମୁଁ ଯୋଉ ସମୟକୁ, ସେ ସମୟ ଟଳିବ ନାହିଁ। ସେ କଣ୍ଟ ଦେଇଛନ୍ତି ଯୋଉ ସମୟକୁ, ସମୟଟା ନିର୍ଦ୍ଧାରିତ କରିଛନ୍ତି, ସେଇ ସମୟକୁ ସେମାନେ ଯାହା କରିବେ।
ସମୟ ଦେଇଛୁ ନିର୍ଦ୍ଧାରଣ
ସେମାନେ ହେଲେ କଣ କଣ୍ଟ ମାନେ ଯୋଉଟା କହିଲେ ଯେତିକି ବେଳକୁ ସେଇଟା ସେତିକି ବେଳକୁ ହିଁ ଘଟିବ। ସେଇଟା ଆମ ତମ କଥା ନୁହେଁ। ସେଇଟା ମା ଯୋଗମାୟା ଆଉ ଜଗତ ଈଶ୍ୱର ଯିଏ ସୃଷ୍ଟି ରଚନା କରିଛନ୍ତି, ତାଙ୍କ କଥା କଣ ଟଳିବ? ଅଟଳ ବାକ୍ୟ ସିଏ।
ଆଚ୍ଛା ବାବା, ଯଦି କହିବା କଲିକତା କାଳୀ କଥା କୁହାଯାଏ, ମା ଦକ୍ଷିଣ ପଶ୍ଚିମରେ ରଡି ଦେବେ, କଲିକତା କାଳୀ ଆସିକି ହାଡ ଇଏ ମାଳ ହବ ସେଠି କଲିକତା ସହର, ସେ କଥା କଣ କହିବେ?
ସେଇ କାଳୀ, କଲିକତା କାଳୀ ତ ଆସିକିରି 24ରେ ପହଞ୍ଚୁଛନ୍ତି ନା ଗଡଗଡିଆ ଘାଟରେ।
ହୁଁ ହୁଁ
ଆଉ ସେ କାହିଁ ଗୁପତ ମାରିଣୀ ହଉଛି? ସେଇଠୁ ଗୁପତ ମାରିଣୀ ଆରମ୍ଭ ହବ। ତାଙ୍କ ଦେଉଳ ଉପରେ ବମ୍ ପଡିବ।
ତାଙ୍କର କଲିକତା କାଳୀ ଯୋଉ ଦକ୍ଷିଣ କାଳୀ।
ପଡିବ। ନା, ଅଛି, ପଡିବ।
କେବେ ପଡିବ?
ପଡିବ ପା, ପଡିବ, ସେ ଅଛି। ତମକୁ ସେ ସମୟଟା ବର୍ତ୍ତମାନ
କୁହା ହେଇନି, ଗୁପ୍ତ ରଖାଲା।
ସେ ଯୋଉ କହିଲି ନା ବିଶ୍ୱର ସମୟଟା, ତମକୁ କହିଥରେ ବିଶ୍ୱର ସମୟଟାକୁ ବର୍ତ୍ତମାନ ରଖାଯାଇଛି।
ସେ ସମୟ ଆସିଲେ କୁହାଯିବ।
ସେ ସମୟ ଆସିଲେ 25 24ର ଶେଷ ଭାଗକୁ ଦେଖୁନା, ସବୁ ଯାକ ପରିପ୍ରକାଶ ପାଇଯିବ। କିଛି ଆଉ ବାକି ରହିବନି ଯେ ଆସିଗଲା।
ହୁଁ, ହୁଁ, ହୁଁ। ଆଚ୍ଛା, କଲିକତା ମାଙ୍କ ଯୋଉ ଦକ୍ଷିଣ କାଳୀ ଯିଏ ଅଛନ୍ତି, ସେ ତାହେଲେ ଆସୁଛନ୍ତି 24ରେ?
24ରେ ବା ଦୃଷ୍ଟି ପକେଇବ। ସିଆଡୁ ସଜ ହବ, ଉତ୍ତରୁ ସାଜିବ, ଦକ୍ଷିଣେ ଗର୍ଜିବ, ପୂର୍ବେ ନ ରହିବେ କେହି। କଣ କୁହାଯାଇଛି ଯେ ପୂର୍ବରୁ ସେ ସଜ ହବ ଆସିବା ପାଇଁ। ଯେତେବେଳେ ସଜ ହେଇକିରି ଆସିବ, ଆମର କଟକ କଟିରେ ପ୍ରଭୁଙ୍କର ଯୋଉ କଟକ କଟି,
ଗଡଗଡିଆ ଘାଟ।
କଟକ ସ୍ଥାନଟା ପ୍ରଭୁଙ୍କର କଟି, ଭଗବାନଙ୍କର କଟି ଜାଗାଟା, ସେଇ ଜାଗାରେ ପହଞ୍ଚିବ, ମଝି ଜାଗାଟା, ବିଶ୍ୱର ମଝି ଜାଗା କଟକ।
କଟକ ଗଡଗଡିଆ ଘାଟ।
ଗଡଗଡିଆ ଘାଟ, ଗଡଗଡିଆ ଘାଟରୁ
ସ୍ନାନ କରିବେ।
ସେଇଠି ଆସି ପହଞ୍ଚିବେ ଦେବୀ ମାନେ। ସେଠି ପହଞ୍ଚି ଯୋଉ ଶାରଳା, ମଙ୍ଗଳା, ବିମଳା ଏସବୁ ଅଛନ୍ତି।
ଷୋଳ ମଣ୍ଡଳ ଦେବୀ।
16 ମଣ୍ଡଳ, 16ଟା ଦେବୀ ତ ନୁହନ୍ତି। 8 ଜଣ ଆସିବେ ସେ।
ଅଷ୍ଟଦେବୀ।
ଅଷ୍ଟଦେବୀ। ଆଉ ସବୁ ମଣ୍ଡଳ ଦୂରେ ଯାହା ଅଛି ଅଛି, ସିଏ ଆସିବେନି। ଏ 8 ଜଣ ଆସିବେ। ଆଠ ଜଣ ଭୁବନେଶ୍ୱରକୁ ଯିବେ, ଲିଙ୍ଗରାଜ ମନ୍ଦିରକୁ, ନିଜ ପ୍ରଭୁଙ୍କୁ ସେଇଠି ପ୍ରାର୍ଥନା କରି।
ଲିଙ୍ଗରାଜକୁ।
ଲିଙ୍ଗରାଜ। ସେ ସମୟ ସେଇଟା ଗୋଟେ ଧାରଣା କରାଯାଇଛି ଯେ ଏଇ ସମୟ ଭିତରେ ତମେ ମାନେ ଆସି ଲିଙ୍ଗରାଜ କତିରୁ ପହଞ୍ଚିବ, ପହଞ୍ଚିକିରି ତାଙ୍କ ଠାରୁ ଆଜ୍ଞା ବାଣୀ ନବ। ସିଏ ତମକୁ ବର ପ୍ରଦାନ କରିବେ।
ସେ ଲିଙ୍ଗରାଜ ଯିଏ।
ଲିଙ୍ଗରାଜ ମହାପ୍ରଭୁ ମହାଦେବ। ତମେ ଯାଇ କୋଉଠି ଏକ୍ରମ କାନରେ ପହଞ୍ଚିବ।
ଏକାମ୍ର କାନନ।
ଏକାମ୍ର କାନରେ ପହଞ୍ଚି ସେଇ ଜାଗାରେ ବସିକି ଡାକିବ।
ଆଚ୍ଛା, ଯୋଉଟା ସିଏ ଆସିବେ କହୁଛନ୍ତି, ଏଇ 24ରେ ଆସିବେ।
ଆସିବେ।
24ର କୋଉ ମାସ ଟିକେ କହିବେ କି?
24ର ମାର୍ଚ୍ଚ ମାସ।
ମାନେ ଇଏ ତ ମାର୍ଚ୍ଚ ମାସ ଗଲା।
ଆର ଯୋଉ ମାସଟା ଆଉଛି, କହିଲେ ଓଡିଆରେ ଥିବ, ଇଂଲିଶରେ କଟି ଯାଇଥିବ।
ଆଚ୍ଛା ଆଚ୍ଛା
ସେଇ ଓଡିଆ ମାର୍ଚ୍ଚରେ ଆସିବ, ଶେଷ ବର୍ଷର ଶେଷ।
25ର ମାର୍ଚ୍ଚ ଆଉ।
ହଁ, ଶେଷ ଭାଗ ଆଉ।
ହଁ ହଁ ସେଟା 25ର ମାର୍ଚ୍ଚ ଆଉ।
25। ହଁ।
ଇଂରାଜୀ ଓଡିଆ, କିନ୍ତୁ 24 ଚାଲିଥିବ ଓଡିଆରେ।
ହୁଁ।
ଆଚ୍ଛା, ସେଇ ସମୟରେ ଆସିବେ। ହଁ, ତାହେଲେ ଆପଣ ଯୋଉ କହିଲେ, ତାହେଲେ ସେମାନେ ଆସିବେ କଣ ନର ଶରୀରରେ ନା ସୂକ୍ଷ୍ମରେ ଆସିବେ?
ସିଏ ତାଙ୍କର ସୂକ୍ଷ୍ମ ଶରୀରରେ ଆସିବେ। ନରମାନେ ତାଙ୍କୁ କଣ ଦେଖିପାରିବେ?
ଆଚ୍ଛା, ତାହେଲେ ସୂକ୍ଷ୍ମ ଶରୀରରେ ଆସିକି ସେମାନେ ଲୀଳା କରିବେ।
ସେମାନେ ଲୀଳା କରିବେ, ସେଇ ନର ଶରୀରରେ ଧାରଣ କରିକିରି ଯିବେ।
ସେମାନଙ୍କୁ ଅଦୃଶ୍ୟ, ଲୋକ ଦେଖିପାରିବେନି। ଭକ୍ତମାନେ ଦେଖିବା ତ ଅସମ୍ଭବ ହେଇଯିବ ନା, ଭକ୍ତମାନେ ଦେଖିବା ବି ଅସମ୍ଭବ। ସେ ଯୋଉ ସମୟରେ ଆସିବେ, ସେ ସମୟରେ ସେଇ ଯୋଉ କଟକ କଟିରେ ଅଛନ୍ତି ଭୀମ, ନକୁଳ, ସହଦେବ, ତାଙ୍କୁ ଆରାଧନା କରିବା ପାଇଁ ଥିବେ।
ଆଉ ସବୁ ଆଉ ଯୋଉ ପଞ୍ଚ ପାଣ୍ଡବ, ପାଞ୍ଚ
ପାଣ୍ଡବ ପାଞ୍ଚ ଭାଇ ମଧ୍ୟ ତାଙ୍କୁ ଦର୍ଶନ କରିପାରିବେ।
ଯେ କରିପାରିବେ ଯେ ସେ କୋଉଠି ଅଛନ୍ତି ସବୁ?
ସିଏ ଅଛନ୍ତି, ସେଇ ଭୀମ ଅଛନ୍ତି କଟକରେ, ଆଉ ଯୁଧିଷ୍ଠିର ଅଛନ୍ତି ସେଇ କଟକ କଟିରେ।
ଆଉ କୋଉଠି, ଆଉ କିଏ?
ଆଉ ଅନ୍ୟ ଜାଗାରେ ଯୋଉମାନେ ଅଛନ୍ତି।
ସହଦେବ, ନକୁଳ।
ହଁ, ସେ ଅଛନ୍ତି, ସ୍ଥାନାନ୍ତରିତ ହେଇକି ଅଛନ୍ତି, ସେମାନେ ଅଛନ୍ତି।
ଅର୍ଜୁନ।
କିନ୍ତୁ ସେଦିନ ସେମାନଙ୍କୁ ଆଭାସ କରାଯାଇଥିବ, ସେମାନେ ଯାଇ ମଧ୍ୟ ପହଞ୍ଚିଥିବେ ଦେବୀମାନଙ୍କୁ ଦର୍ଶନ ପାଇଁ।
ସେଇ ପଞ୍ଚ ପାଣ୍ଡବ ସେଇ ଗଡଗଡିଆ ଘାଟରେ?
ସେଇ ପୀଠରେ। ହଁ।
ସେଠୁ କରିକି ସେଠୁ ଯିବେ କି, ମିଶିକି ଯିବେ କି ଏଠିକି ଲିଙ୍ଗରାଜ ପାଖକୁ?
ଲିଙ୍ଗରାଜ ପାଖକୁ ଯିବେ। ଲିଙ୍ଗରାଜ ପାଖକୁ ସିଏ ଦେବୀ ମାନେ ଯିବେ, ଏମାନେ ସେଇଠି ଦର୍ଶନ କରି ଫେରିଯିବେ।
ଏମାନେ
ତାଙ୍କ ସ୍ଥାନକୁ ଫେରିଯିବେ। କିନ୍ତୁ ଭୟଙ୍କର ଯୁଦ୍ଧ ହବ।
ମାନେ ବିଶ୍ୱ ଯୁଦ୍ଧ ଯୋଉ ଚାଲିଛି?
ବିଶ୍ୱ ଯୁଦ୍ଧ ଏଇନାକେ ହେଇନି। ମାନେ ଯୋଉ ଦେଶ ସବୁ ଟାଟକା ହେଇକି ରହିଛି, ସଜାଗ ହେଇ ରହିଛି ସବୁ ଅସ୍ତ୍ରଶସ୍ତ୍ରରେ,
ସଜାଗ ହେଇକି। ମାନେ ରକ୍ତମୁଖା ଭଳିଆ ଆକ୍ରମଣ କରିବା ପାଇଁ।
ଭାରତକୁ ଆକ୍ରମଣ କରିବା ପାଇଁ। ସେତେବେଳେ ଅନେକ ଦେଶ, ଚୀନ, ରୁଷ, ଆମର ଜାପାନ, ଆମର ସବୁ ସବୁ ଏଇ ଭାରତ ଉପରେ ଆକ୍ରମଣ କରିବା ପାଇଁ ଚାହିଁବେ।
ଜାପାନ, ଯେତିକି ପାକିସ୍ତାନ ହୁଁ, ହୁଁ, ହୁଁ।
ପ୍ରଥମ ଆକ୍ରମଣ କରିବ ଆମର ଚୀନ କରିବ।
ଆମକୁ କେବେ କରିବ ସେଇଟା?
ସେଇଟା କରିବ ବା ଏଇ 26ରେ କରିବ।
ସେ ତ ବାରମ୍ବାର ଅନେକ ଥର ତ କଲାଣି, ସେ ଯୋଉ ସେ କଥାଟା କଣ?
ସେଇଟା ଯୋଉଟା କରିବ, ସେଇଟା ଯୋଉଟା ଥର ଥର କରିଛି, ସେ ଗୁଳି ଗୁଳା କିଛି ପ୍ରୟୋଗ କରିନି।
ବଡ ଧରଣର ମାନେ ନର୍ମାଲ ସେ ଗୁଳି ଗୁଳା ସେ ସେଭଳି ଏଥର ଯୋଉ କରିବ
ନର୍ମାଲ ହିସାବରେ। ସେଭଳି କିନ୍ତୁ ଅତି ଭୟଙ୍କର ବିନାଶର ପ୍ରୟୋଗ କରିନି। କିନ୍ତୁ ବିନାଶର ଯାହା ଆମର ଆସୁଛି, ଯାହା ଆମର ବଡ ଧରଣର ମାଳିକା ପୋଥିରେ ସବୁ ମହାପୁରୁଷ ନିର୍ଣ୍ଣୟ ଦେଇଛନ୍ତି ଗୁରୁ, ସେଇଟା ସେଇ 26 ବେଳକୁ ବଡ ଧରଣର ହବ, ଯେ କି 7 ରାତି ଦିନ ଅତ୍ୟନ୍ତ ଉନ୍ନତ ଧରଣ ବଡ ଧରଣର ହବ।
ବଡ ଧରଣର,
ସେଇଟା ସୁଯୋଗ, ସୁବର୍ଣ୍ଣ ସୁଯୋଗ ସେଦିନ ପାଇବେ।
ମାନେ ସେ ଯୋଉ ଧର ସେଦିନ ଯୋଉ ଅନ୍ଧକାର ହେଇଯିବ, ସେଇ ସମୟରେ ସେ ଆକ୍ରମଣ
ସେଇ ସମୟରେ ବଡ ବଡ ଧରଣର ବମ୍ ସବୁ ପଡିବ।
ମାନେ ଭାରତରେ?
ଭାରତରେ।
ସବୁ ଦେଶ ପକେଇବେ?
ସବୁ ଦେଶ ନୁହଁ, ସେ ହିଂସକ ତ ଆମ ଚୀନଟା ରହିଛି, ସେଇଟା ପ୍ରୟୋଗ କରିବ।
ଆଚ୍ଛା, ସେଥିରେ କଣ ହବ ଭାରତର?
ଭାରତର ଅବସ୍ଥା ସାଂଘାତିକ ହେଇଯିବ। ଅତ୍ୟନ୍ତ ଆମର ଜମ୍ବୁଦ୍ୱୀପ କଲିକତାଟା ଅତ୍ୟଧିକ କ୍ଷୟକ୍ଷତି ହବ।
କଲିକତା ଉପରେ ବେଶୀ ଫୋକସ କରିବେ?
ସେଇଠି ପଡିବ
ବମ୍। ଆଚ୍ଛା, କଲିକତା ଯୋଉ କାଳୀ ମନ୍ଦିର ଉପରେ ଯୋଉଟା କୁହାଯାଏ ବମ୍ ପଡିବ, ସେ କେବେ?
ସେଇ 26 ବେଳକୁ ପଡିବ।
ଏବେ ନାଇଁ?
ନାଇଁ।
ଏ ଯୋଉ ବମ୍ ପଡି ଛାରଖାର ହବ, ହାଡମାଳ ହବ, ସେଇ ସମୟଟା?
ସେଇ ସମୟଟା ଦେବୀ ସମ୍ପୂର୍ଣ୍ଣ 56 କୋଟି ଯୋଗିନୀ କାନ୍ତା।
ସେତେବେଳକୁ ମା ସେଠି ନଥିବେ ମନ୍ଦିରରେ?
ନାଇଁ, ସେଇ ସମୟରେ, ସେଇ ଦିନ, ସେ 7 ରାତି ଦିନ 120 କୋଟି ଯୋଗିନୀ କାନ୍ତା ନେଇକି ବାହାରି ଆସିବେ ଦେବୀ।
ସେ ତାପରେ ବମ୍ ପଡିବ?
ନାଇଁ, ପଡିଯିବ ଯେତେବେଳେ ବମ ଯେତେବେଳେ ପଡିଗଲା, ମନ୍ଦିର ଫାଟିଗଲା, ଦେବୀ ପାତାଳରୁ ଉଠିବେ। ତାଙ୍କ ସହଚରୀ ମାନଙ୍କୁ ନେଇ, ଯେତେ ଅଛନ୍ତି ଚୁନି ଚାମଡା ଭଲ ମନ୍ଦ ନେଇ ସେଇ 7 ରାତି ଦିନ ଭ୍ରମଣ କରିବେ ବିଶ୍ୱମଣ୍ଡଳ।
ଆଚ୍ଛା, ସେଇ ସମୟ
ସେଥିରୁ ଆଉ କେହି ବଞ୍ଚିବେନି, କେହି ମେଲଛ ବଞ୍ଚିବେ। ରାତି ପାଇଲା ବେଳକୁ ଶ୍ମଶାନ ହେଇଯାଇଥିବ।
ଆଚ୍ଛା, ତାହେଲେ ଏଇ
ଆଉ ସେଇ ବର୍ଷ ବି ହୀରାକୁଦ ଭାଙ୍ଗି ଯାଉଛି, ସେଥିରେ ବି ବିନାଶ ହେଇଯାଇଥିବ। ତାପରେ ପରେ ଯେତେବେଳେ ଏଇଟା ଘଟିବ, ଏଠି ସମ୍ପୂର୍ଣ୍ଣ ବିନାଶ ବୋଲିକି ଚଳେ।
ଆଚ୍ଛା, ତାହେଲେ କଲିକତା କାଳୀଙ୍କ କଥା, ଆମେ ଦକ୍ଷିଣ କାଳୀଙ୍କ କଥା କହିଲେ ବାବା, ଆଉ ଗୋଟେ କଥା ଆମେ ଜାଣିବା, ଯୋଉ ଏ ଯୋଉ ଘଟଣା ଘଟିବ ତ ନିଶ୍ଚିନ୍ତ ବିରାଟ ଘଟଣା ଅଛି। ଆଉ ରହିଲା ଯୋଉ ଶିଆଲଦାରେ ପାଗଳା ଇଞ୍ଜିନ ରହିଛି, ସେଇ ବାବଦରେ କଣ?
ସେଇ ବାବଦରେ ସେଇ ଯଜ୍ଞ ହଉଥିବ।
ଯୋଉ ହବ
ତା ପୂର୍ବରୁ ଯଜ୍ଞ ହଉଥିବ। ସେଇ 7 ରାତି ଯୋଉଦିନ ଆରମ୍ଭ ହବ, ସେଇ ଦିନଟା, ସେଇ ଦିନ କି ପୁଣ୍ୟାହୁତି ସରିଯାଇଥିବ।
ସେ ଯୋଉ ଦିନ ଆରମ୍ଭ ହବ, ଯୋଉଠୁ ସେ ତା 7 ଦିନ ପୂର୍ବରୁ ଆରମ୍ଭ ହେଇଥିବ।
ସରିଯାଇଥିବ।
ଏ ଯୋଉ ସୁଧର୍ମା ସଭା?
ସୁଧର୍ମା ସଭା ଆମର 25ରେ ହବ ଯାଜନଗରରେ। 25 ମସିହା।
ଯାଜନଗର ବୋଲେ କୋଉ ଜାଗା, କୋଉଠି ସ୍ଥାନ କଣ?
ଯାଜନଗର ବୋଇଲେ ଆମର ଯାଜପୁର ଠାରୁ ବୁଝିବାକୁ ଗଲେ, ଯାହା କୁହନ୍ତି ଯାଜପୁର, ଯାଜନଗର, ବୁଝିଲ? ଯାଜନଗର ଆମର ବୋଇଲେ ତ ଯାଜପୁର ସୀମା ତ ଯୋଉ ପର୍ଯ୍ୟନ୍ତ ଅଛି ସୀମା, ଗୋଟିଏ ଏମିତି ସୀମା ଅଛି, ସେଇ ସୀମା ଶେଷ ସୀମା ଭିତରେ ତାକୁ ବି ଯାଜନଗର କୁହାଯିବ, ଯାଜପୁର କୁହାଯିବ, ସେଇ ଜାଗାରେ ହଉଥିବ।
ସେଟା କଟକର ବର୍ଡର ଏବଂ
ହଁ, ଯାଜପୁରର ବର୍ଡର।
ବର୍ଡର ମାନେ ଇଏ ଶେଷ, ସିଏ ଶେଷ।
ସିଏ ଶେଷ, ସେଇ ଜାଗାରେ ହଉଥିବ। ସେଇ ଜାଗାରେ ପ୍ରଭୁ ଆବିର୍ଭାବ ହେଇକିରି ସେଦିନ ବହୁତ ଦେବା ଦେବୀ ଆସିବେ।
ସେଟା କୁହାଯାଏ କି ଅମରାବତୀ, ଛତିଆ ଅମରାବତୀ ପାଖାପାଖି?
ହଁ, ସେଇ ଛତିଆ ଅମରାବତୀ ନିକଟ।
ଯେ ଜଣା ଯାଉଛି ସେଇ ହବ।
ସେଇ ନିକଟରେ। ସେଇ ନିକଟରେ।
ଶୁଦ୍ର ମାସ ବା ସେଇଠି ହବ।
ମଣିଭଦ୍ରା ଗୁଡ଼େ, ମଣିଭଦ୍ରାରେ ଯଜ୍ଞ ଯେତେବେଳେ ଆରମ୍ଭ ହେଇଯିବ ମଣିଭଦ୍ରାରେ, ସେତେବେଳେ ବାନା ଉଡ଼ିବ ଯେତେବେଳେ ପଞ୍ଚ ନୂଆପାଟଣା ମଣି।
ନୂଆପାଟଣା। ନୂଆପାଟଣା ଅଛି।
ନୂଆପାଟଣା। ସେତେବେଳେ ଦେବାଦେବୀ ମାନେ ଜାଗ୍ରତ ହେଇ ଉଠିକି ସେଠି ଯଜ୍ଞ ହଉଥିବ। ପ୍ରଭୁ ଆବିର୍ଭାବ ହେଇଥିବେ। ସେ ଜାଗାରେ ଜାଣିବ ଯେ ନିକଟ ବେଳ ଆସିଗଲା। କିନ୍ତୁ ଏଇ 24 25ରେ ସେ ଜାଗାରେ ହବ। ଇଏ ଚଳିବନି, ଇଏ ବାକ୍ୟ କେବେ ଚଳିବନି, ଇଏ ପ୍ରଭୁଙ୍କ କଥା।
ଯୋଉ କୁହାଯିବ ସିଆଲଦା ଇଞ୍ଜିନ ଯୋଉ ରହୁଛି, ପାଗଳା ଇଞ୍ଜିନ, ତାର ଭୂମିକା କଣ ରହିବ? ଯୋଉ ରୁଷିଆ କହୁଥିଲେ ନେଇକି ଯାଉଥିବ ଜଗନ୍ନାଥ।
ରୁଷିଆ ମଧ୍ୟ ଲକ୍ଷେ ଭାର ସୁନା ନେଇକି ଆସିଥିବ। ରୁଷିଆ ଆଣିଥିବ ବହୁତ ସୁନା ବାଡ଼ ନେଇ। ସିଏ ହେଲା ଜଟାଉ, ଜଟାଉ ନୁହେଁ, ସିଏ ହେଲା ମାନେ ଯୋଉ ଯେତେବେଳେ ଯୁଗ ତ୍ରେତୟା ଯୁଗ ଚାଲିଥିଲା, ସିଏ ହେଲା ଆଁ?
ଅଶ୍ୱତ୍ଥାମା। ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା ସିଏ ନୁହେଁ। ନାଇଁ, ସିଏ ହେଲା ତ୍ରିଜଟା। ତ୍ରିଜଟା ସେ ବର୍ତ୍ତମାନ ରୁଷିଆରେ ଜନ୍ମ ନେଇଛି। ଲକ୍ଷେ ଭାଡ଼ ନେଇ ସେ ରୁଷ ନାମରେ ତ୍ରିଜଟା ଯୁଦ୍ଧ ସେତେବେଳେ ହେଇଥିଲା। ସିଏ କଳିରେ ଜନ୍ମ ହେଇ ପ୍ରଭୁଙ୍କୁ ଆସିବ ଦର୍ଶନ କରିବା ପାଇଁ। ସିଏ ବୈରୀରେ ପହଞ୍ଚିବ। କିଏ? ଇଞ୍ଜିନି। ସେଇଠୁ ଚୁନା ହବ।
ଆଚ୍ଛା, ବୈରୀରେ ପର୍ଟିକୁଲାର ଭାଙ୍ଗିବ ନା କଡେଇ ଯୋଉ ଷ୍ଟେସନ ଗୋଟେ ହେଇଛି?
ନାଇଁ, କଢେଇ ଷ୍ଟେସନ ନୁହଁ, ବୈରୀ ଷ୍ଟେସନ ତ ବହୁତ ମାଳିକାରେ ଲେଖା ହେଇଛି, ନିର୍ଘଣ୍ଟରେ ଲେଖା ହେଇଛି, ଗୁପ୍ତ ତତ୍ତ୍ୱ ମାଳିକାରେ ଲେଖା ହେଇଛି, ସମଗ୍ର ମାଳିକାରେ ଲେଖା ହେଇଛି।
ବୈରୀରେ ଭାଙ୍ଗିବ, କିନ୍ତୁ କଡେଇ ଷ୍ଟେସନ ସେଇଠୁ ସେତିକି ଗୋଟେ ମଝିରେ ହେଇଛି ଷ୍ଟେସନ, କାହିଁକି ସେଟା ସେଇଠି ଅଟକିବ?
ବୈରୀ ଷ୍ଟେସନ ଆସି ଗୋଟେ ସାଇଡରେ ରହୁଛି, କିନ୍ତୁ କଢେଇ ଷ୍ଟେସନ ଯୋଉ ବଡ ଘୁମୁରି ବୋଲି କହୁଛନ୍ତି।
ମଝିରେ କଡେଇ ଷ୍ଟେସନ। ଯୋଉଟା ଅଲଣା।
ହଁ, ବଡ ଘୁମୁରି, ବଡ ଘୁମୁରି, ସେ କଢେଇ ଛକ। କଢେଇ ଛକ ସେଠି ନୁହେଁ।
ସେଇ ଜାଗାରୁ ପ୍ରଭୁଙ୍କୁ
ସିଧା ସଳଖ ଯାଇକିରି ପ୍ରଭୁ ଯୋଉ ବୈରୀ ଷ୍ଟେସନରେ ସେ ଇଞ୍ଜିନଟା ରହିଲା, ସେଠୁ ସିଧାସଳଖ ଛତିଆରୁ ଭକ୍ତମାନେ ଯାଇକି ସିଧାସଳଖ ପ୍ରଭୁଙ୍କୁ ସେଇଠୁ ପାଛୁଡ଼ିକି ଆଣିବେ।
ଆଚ୍ଛା, ଯୋଉ ସେ ପାଗଳା ଇଞ୍ଜିନ ନେଇକି ଯାଉଥିବ, ରୁଷିଆ ତାର ନେଇକି ଯାଉଥିବ।
ରୁଷିଆ ସେଇ ପାଗଳା ଇଞ୍ଜିନ ତାହେଲେ ଚାଲିଯିବ। ରୁଷିଆ ଆଗରୁ ଚାହୁଁଥିବ ମୁଁ ନେଇ ପଳେଇବି, କିନ୍ତୁ ପାଗଳା ଇଞ୍ଜିନ ତାକୁ ନେଇ ଆସିବ। ସେତେବେଳେ ରୁଷିଆରେ କିଛି କରାମତ ନଥିବ। ଆସି ବୈରୀ ଷ୍ଟେସନରେ ଭୁରୁ ସରବା ରହିଛି। ପ୍ରଭୁଙ୍କର କଣ ରାଗ ରଖିଛି ପ୍ରଭୁଙ୍କ ଉପରେ, ରାଗି ତା ପ୍ରତିଶୋଧ ନେବା ପାଇଁ ଯେ ମୁଁ ଛତିଆକୁ ଆକୁ ନ ନେଇ ଏଇଠି ସରରେ ତା ଇଞ୍ଜିନଟାକୁ ଛିଡେଇ ଦେବି। ଇଞ୍ଜିନ ଛିଡିଗଲା, ଡବା ଛିଡିଗଲା। ପ୍ରଭୁ ତ ଶୂନ୍ୟମୟ ଦେବତା। ଆଉ ଯେତେବେଳେ ଡବା ଛିଡିଗଲା, ସେଇଠି ରହିଲା। ଆଉ ପ୍ରଭୁ ଆସିବେ କି?
ନା।
ପ୍ରଭୁ ସିଧାସଳଖ ଯାଇକିରି ଭକ୍ତମାନେ 7 ରାତି ପାଇଯାଇଥିବ, ପାଛୁଡି ଆଣିବେ ଛତିଆକୁ ଲୀଳାଖେଳା କରିବା ପାଇଁ।
ଭକ୍ତମାନେ ଆଚ୍ଛା, ଆଉ ଗୋଟେ କୁହାଯାଏ ସେ ଯୋଉ ମହାବୀର ଯିଏ ଅଛନ୍ତି ଆମର, ସେ ଯୋଉ ଧନିଆଗିରି ଯୋଉ ପାହାଡ ଅଛି, ସେଠି ମହାବୀର ଅଛନ୍ତି। ସେଇ ମହାବୀର କୁଆଡେ ଯାଇ ଭାଙ୍ଗିବେ ରେଳ ଇଞ୍ଜିନ, ସେଟା କୁହାଯାଏ ନା ସେଟା?
ପ୍ରଭୁଙ୍କ କେବେ ପ୍ରଭୁଙ୍କର
ଅଟକେଇବେ ନା?
ଅଟକେଇବେ? ପ୍ରଭୁଙ୍କୁ ଅଟକେଇବେ? ପ୍ରଭୁଙ୍କ ବରଂ ସେ ପାଛୁଡି ଆଣିବା କଥା ନାଇଁ। ଭୁରୁ ସରବା ଯିଏ ଦ୍ୱାପର ଯୁଗର ଯୋଉ ଭୁରୁଶ୍ରବା ଅଛି, ସିଏ ସେଠି ଆହୁରି ଆଗ ଯୁଗରେ ବି ବହୁତ ସିଏ ତାଙ୍କର ମାନେ କଣ ବିରୋଧୀ ହେଇକିରି ଅଛି।
ଭୁରିଶ୍ରବା ଯିଏ ଅଛି।
ସିଏ ରାଗରେ ସର ମାରିକି ଛିଡେଇ
ଇଞ୍ଜିନ କି ସେଠୁ ଆଗକୁ ତାର ଇଞ୍ଜିନ ପଳେଇବ, ଡବା ରହିଯିବ, ଡବାରେ ପ୍ରଭୁ ଥିବେ, ସେଠୁ ଭକ୍ତମାନେ ତାଙ୍କୁ ପାଛୋଟି ଆଣିବେ।
ସେଇ ଡବାରୁ ପାଛୁଡି ଆଣିବେ।
ସେଠି ଆଣିକି ଡାଇରେକ୍ଟ ଛତିଆ ଆଣିବେ ନା ସେଠି?
ତା ପୂର୍ବରୁ ପ୍ରଭୁ ଏଠି କଳ୍କୀ ରୂପ ହେଇଯାଇଥିବେ।
ହଁ, ନାଇଁ, ସେଇ ସମୟରେ ଯୋଉ ଅଲଣା ମହାଦେବ ଯିଏ ଝାଡ଼ସର ଅଛନ୍ତି, ଅଲଣା ଖାଉଥିବେ, ସେଠି ଆସି ପହଞ୍ଚିଲା ପରେ ଲୁଣ ପ୍ରସାଦ ସେଦିନ ଠାରୁ ହବ, ମା ନିଜେ ବାଢିଦେବେ, ସେ କଥା କଣ କହିବେ?
ସେଇଟା ହବ କେବଳ ପ୍ରଭୁ ଆସି ସାରିଲେ ହବ ନା। ଆଉ ପ୍ରଭୁ ଲକ୍ଷ୍ମୀ ସେଠି ରନ୍ଧାବଢା କରିବେ। ପ୍ରଭୁଙ୍କୁ ସେଇ ଅଲଣା ଅବସ୍ଥାରେ କିଛି ଦିନ ଦେବେ। ତାପରେ ଭକ୍ତ ସମାଗମ ହେଇଯିବ, ତାପରେ ସମୟ ବଣ୍ଟା ହେଇଯିବ, ତାପରେ ଲୀଳାଖେଳା ସରିଯିବ।
ଆଉ ଲୁଣ ସେଦିନ ଠାରୁ ପଡିବ ବା କୁହା?
ସେଇଦିନଠୁ ପଡିବ। ଯୋଉ 7 ଦିନ ଆମର ଅବଢା ସେଠି ତିଆରି ହବ, ଆଉ ଭକ୍ତମାନେ ମେଳ ହେବେ। ତାପରେ ତ ସମୟ ନୂଆ ପରିବର୍ତ୍ତନ ସମୟ ଆସିଗଲା ନା। ପ୍ରଭୁ ଆସିଲେ, ମା ରାନ୍ଧିଲେ, ଭକ୍ତମାନେ ଖାଇଲେ, ଭକ୍ତମାନେ ଆନନ୍ଦ ହେଲେ, ଭକ୍ତମାନଙ୍କୁ ପଢା ଦେଇଦେଲେ, ଭକ୍ତମାନଙ୍କୁ ସ୍ଥାନାନ୍ତରିତ କରାଗଲେ। ତେଣୁ ସମୟ ସେଠୁ କଳିର ପରିସମାପ୍ତି ଘଟିଲା। ସତ୍ୟ ମଧ୍ୟ ଅନନ୍ତ ଯୁଗ ଆସି ପହଞ୍ଚିଲା।
ସେଇଟା ସମୟ କେବେ କହୁଛନ୍ତି ସେଇଟା, ସେ ଯୋଉ ସମୟଟା?
ସେଇଟା ପ୍ରଭୁ ବା 28ରେ ଆସି ପହଞ୍ଚିଯିବେ, 28, 29 ଯୋଡି ଇଏରେ।
ଆଉ ଯୋଉଟା କହୁଥିଲେ ଆପଣ ଏଇନା କହୁଥିଲେ 2000 ଯୋଉ 7 ଦିନ 7 ରାତି ଅନ୍ଧାର ହେଇଥିବ, ସେଇ ସମୟରେ ଆସିଯିବେ।
କୋଉଟା? ସେଇ ଯୋଉ 7 ରାତି 7 ଦିନ ଅନ୍ଧାର ହେଇଥିବେ, ସେଦିନ ପ୍ରଭୁ ଆସିବେନି। ସେଦିନ ଏଇ ଯୋଉ ବଡ ଧରଣ ଗୁରା ହବ, ପ୍ରଭୁ ଆସିବେ। ଯୋଉ ଭଲ ଭଲ ମନ୍ଦ ପଡେ, ସେଦିନ କଣ ପ୍ରଭୁ ଆସିବେ? ସେଟା ଗଲେ
ସେ ପିରିୟଡ ସରିଗଲା ପରେ।
ସେ ପିରିୟଡ ସରିଗଲା, ସଂହାର ସରିଗଲା ପରେ ଯେତିକି ବଛା ବାଛି ଥିବେ, ପ୍ରଭୁ ଯାଇ ବଛିକିରି ସେ ଦର୍ଶନ କରିକି ଟେକି ଆଣିବେ।
ଚୀନ ପକାଇଥିବ ଏଠିକି କଲିକତା କାଳୀ।
ସେତେବେଳେ ପକେଇ ଧ୍ୱଂସ ମଂସ କରିଦେଇଥିବ। କେବଳ ପ୍ରଭୁଙ୍କର ଅଂଶ ଭକ୍ତମାନେ ଥିବେ। ଆଉ ସେଇ ବିପଦ ଟାଇମରେ କଣ ପ୍ରଭୁ ବାହାରିବେ ଘରୁ?
ନା।
ସେତେବେଳେ ନୀଳଚକ୍ରକୁ ପାଣି ନାଗିବ।
ସମୁଦ୍ର
ସମୁଦ୍ର ଉଠି ଆସିକିରି ଯୋଉଟା ଅଛି ପତିତ ପାବନକୁ ବରୁଣ ସିଂହାସନକୁ ପଶିଯିବ।
ପତିତ ପାବନ ଧୋଇବ।
ସେଟା କଣ ମିଛ ହବ? ସେତିକି ବେଳେ ପ୍ରଭୁ ଏଠିକି
ସେଟା ସେ ସମୟଟା କେବେ କହୁଛନ୍ତି?
ସେ ସମୟଟା 29 ବେଳକୁ ଘଟିବ।
28, 27।
28, 29 ବେଳକୁ, 28, 29 ଏବଂ ମିଶିକି ଚାଲିଥିବ, ସେତେବେଳେ ଘଟିବ।
ସେ ଯୋଉ ସମୟ।
ହଁ, ସେଇଟା ହବ।
ତାହେଲେ ଆଉ ମୋଟାମୋଟି କହିବାକୁ ଗଲେ ଆଉ 2-4 ବର୍ଷ ଭିତରେ କାମ ସଫା।
କାମ ସଫା ହେଇଯିବ, କିଛି ରହିବନି।
2-4 ବର୍ଷ ଭିତରେ ଆଉ କିଛି ନାହିଁ, ପ୍ରଭୁଙ୍କର ଇଏ ଆସିବ ସେତେବେଳକୁ 29ରେ ବଳଦେବ ରାଜା ହେବେ ବା ସିଂହାସନରେ ଯୋଉ କଥା ଅଛି।
ଅଭିଷିକ୍ତ, ହଁ। ସେ ହେଇଯାଇଥିବେ ଆଉ କେଇଟା ଦିନ ପାଇଁ। ଆମେ ଯାହା ଏଇନା ବର୍ତ୍ତମାନ ଦେଖୁଛେ, ହେଇ ଘଡ଼ିକରେ ଏଗୁଡ଼ା ନଥବ, ଗୋଟେ ମିନିଟ ଭିତରେ ନଥବ, ଆଖି ପିଛୁଳା।
ଯେତେ ଉନ୍ନତ ହବ ହଉଛି ଯାହା
ଯାହା ଦେଖୁଛେ ଆମେ, ଏ ଯେ ଉନ୍ନତ ହଉଛି, ଘର ଘାଟ ଗାଁ ପଡ଼ିଶା ଯୋଉ କି ସୁନ୍ଦର ପରିମଳ ଭଲ ମନ୍ଦ ଅଛି, ଧନ ସମ୍ପତ୍ତି ଘର ଭିତରେ ଟଙ୍କା ପଇସା ସବୁ ରହିଛି। ହେଇ 5 ମିନିଟ ଆଖି ପିଛୁଳାକେ କିଛି ନଥବ, କିଛି ନଥବ।
ଆଖି ପିଛୁଳାକେ ମାନେ ରାତିରେ ଶୋଇଥିବ, ସକାଳୁ
ସକାଳୁ ଦେଖିଲା ବେଳକୁ କେହି ନଥବ। ଯାହାକୁ ମୁଁ ଆବରି ବସିଛି, ମୋ ପୁଅ, ମୋ ଝିଅ, ମୋ ପତ୍ନୀ, ମୋ ଭଲ ମନ୍ଦ, ରାତି ପାଇଲେ ମୋହ ମାୟା।
ମୋହ ମାୟା ଯୋଉ ଧନ, ସୁନା ଟଙ୍କା
ସବୁ କିଛି ରାତି ପାଇଲା ବେଳକୁ ସେ ନଥବ, ଉଠିଲା ବେଳକୁ ସେ କେହି ତୋ ଆଖି ଆଗରେ ନଥିବ। ଏଇଭଳି ବେଳ ଆସିବ।
ଠିକ ଅଛି, ବାବା କହୁଥିଲେ ଯୋଉ ଭଳି ଆଗକୁ ଯୋଉ ପରିସ୍ଥିତି ଆସିଛି, ସେଥିପାଇଁ ସତର୍କ ହବାକୁ ପଡିବ। ତ 2024 ଠାରୁ 28, 29 ଭିତରେ ସମ୍ପୂର୍ଣ୍ଣ ଶେଷ ହେଇଯାଇଥିବ, ସେତେବେଳେ ପ୍ରଭୁଙ୍କର ବି ଆବିର୍ଭାବ ହେଇଥିବ।